ସିଦ୍ଧାର୍ଥଭକ୍ତିର ଲଢେଇପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଲଢେଇପାଲାରେ ଆଜିର ବିଷୟବସ୍ତୁ ଅଛି ଭକ୍ତ ସୁଦାମା। ଏହି ଭକ୍ତ ସୁଦାମା ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଦୁଇ ପାଲା ଗାୟକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଜଣେ ହେଉଛନ୍ତି ଗାୟକ ସୌରଭ ବିଜୟ କୁମାର ବଳିଆରସିଂ। ମୁଁ ତାଙ୍କୁ ଏବଂ ତାଙ୍କ ଦଳଙ୍କୁ ସ୍ୱାଗତ କରୁଛି। ଏହା ସହିତ ଆମ ଗହଣରେ ମଧ୍ୟ ଅଛନ୍ତି ଗାୟକ ନୀତିଶିକ୍ଷା ବିଶାରଦ ହେମନ୍ତ କୁମାର ସାହୁ ଏବଂ ତାଙ୍କର ଦଳ। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆଜି ପ୍ରଥମେ ଏହି ଭକ୍ତ ସୁଦାମା ବିଷୟବସ୍ତୁକୁ ଉପସ୍ଥାପନ କରିବେ ଆମର ଗାୟକ ସୌରଭ ବିଜୟ କୁମାର ବଳିଆରସିଂ ଏବଂ ତାଙ୍କର ସାଥୀମାନେ। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ପରମ ପାବନୀ ମା ଚିତାନନ୍ଦ ସ୍ୱରୂପିଣୀ ଶାରଦେ ବରଦୟଙ୍ଗ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ମୋର ବାଗ୍ମୀ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ମହାପ୍ରଭୁ ଜଗନ୍ନାଥ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଚ୍ୟାନେଲକୁ ଉପଭୋଗ କରୁଥିବା ମୋର ଓଡ଼ିଶାର ପୁରପଲ୍ଲୀର ସମସ୍ତ ମାତୃକଳପା, ଭଗିନୀ କଳପା, ପୁରାଣ ତ ଶୁଣି ମା ଭଉଣୀମାନଙ୍କର ଏବଂ ମୋର ପଣ୍ଡିତ ଜନମାନଙ୍କର, ସମସ୍ତ କଳାକାର ବନ୍ଧୁମାନଙ୍କର ମହାପ୍ରଭୁ ସତ୍ୟ ନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ବାଜଗରେ ତଥା ଭିନ୍ନ ଭିନ୍ନ ନଗର ଦେବୀ ହରି ଦେବ ନମସ୍ତୁତେ। ତୁ ଭୟରେ ମନ ଏ କୃଷ୍ଣ ନାମ ଇଏ ଆନ ଅୟନେ ତୁ ଜାନା
ଭଜରେ ମନ କୃଷ୍ଣ ନାମ
ଆଉ ଏ ଆନ
ନୟନେ ଜାନା।
ଭଜରେ ମନ କୃଷ୍ଣ ନାମ ଆନ ଅୟନେ ଜାନା। କୃଷ୍ଣ ଆନ ଅୟନେ ବୃଥା କଥାକୁ ସାର୍ଥକ ମଣି,
ବୃଥା କଥାକୁ ସାର୍ଥକ ମଣି।
ଅର୍ଥ ମହୁରା ଖାନା ଏ ଭଜରେ ମନ କୃଷ୍ଣ ନାମ ଆନ ଅୟନେ ଏ ଭଜରେ ମନ କୃଷ୍ଣ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଅହಂ ତ୍ୱାಂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି। ଜଗତ କରତା ବିଶ୍ୱ ଆରାଧ୍ୟ ବିଶ୍ୱପିତା ମହାପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପ।
ଆଚ୍ଛା।
ବନ୍ଧୁ, ସିଦ୍ଧାର୍ଥଭକ୍ତି ସୁଧା ଚ୍ୟାନେଲର ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ଦଣ୍ଡାୟମାନ ଅଛନ୍ତି ହେମନ୍ତ କୁମାର ସାହୁ, ତାଙ୍କୁ ମୁଁ ସ୍ୱାଗତ କରିବି।
ହଁ। ଆଚ୍ଛା। ସାହୁ। ହଁ ହଁ।
ଆଜିର ବିଷୟବସ୍ତୁର ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଏଇ କଥା କହିଦେବି, ଜଗତକର୍ତ୍ତା ବିଶ୍ୱବ୍ୟାପକ ଭଗବାନ କୃଷ୍ଣ, ଯାହାଙ୍କର ନାମ ମୂର୍ତ୍ତ ପାନ କଲେ ସଂସାର ସମସ୍ତ ଦୁଃଖ କ୍ଲେଶ ନୈରାଶ୍ୟ ଯନ୍ତ୍ରଣା ଦୂର ହେଇଯାଏ।
ବେଶ। ହଁ ହଁ। ଆଚ୍ଛା। ହଁ। ହଁ। ବେଶ।
ନାଇଁ କି?
ହୁଁ।
ଈଶ୍ୱରଙ୍କର ଅମୃତମୟ ସୃଷ୍ଟିରେ ଯିଏ ଗୋଟିଏ ସୂତ୍ର ଗୋଟିଏ ଭାବରେ ବନ୍ଧା,
ଆଚ୍ଛା।
ଆଚ୍ଛା।
ଯାହାଙ୍କ ବିନା ଇଙ୍ଗିତରେ ସଂସାର ମଧ୍ୟରେ ପତ୍ର ସୁଧା କଅଁଳେ ନା।
ହଁ। ଏ ନା।
ଏ ଭବେ ଭବିତବ୍ୟ ଅବଶ୍ୟ ଘଟାଇ କେ ତାହା କରିବ ଆନରେ। ହେ ହେ କିଏ ଅବା ସେହି ଇଏ ଜ୍ୟୋତି ଶକ୍ର ଗପି ଆରେ ରୋଭିବାକୁ।
ରହିଯା।
ସଂସାର ମଧ୍ୟରେ ଭବେ ଭବିତବ୍ୟ ଅବଶ୍ୟ ଘଟି କେ ତାହା କରିବ ଆନ।
ଆଚ୍ଛା।
ପଣ୍ଡିତ ସମାଜ, ସଂସାର ମଧ୍ୟରେ ଯାହା ଘଟିଯିବ ଜଣଙ୍କ ଇଙ୍ଗିତରେ, Who is the all might, all powerful, ଯାହାଙ୍କର ବିନା ଇଙ୍ଗିତରେ ସଂସାରରେ କିଛି ହୁଏ ନା।
ବେଶ। ହଁ। ବେଶ। ନା ନା।
ହେ ନା ନା।
ମଣିଷକୁ କର୍ମ ମିଳିବ, ଦୁଃଖ ମିଳିବ, କ୍ଲେଶ ମିଳିବ, ଯନ୍ତ୍ରଣା ମିଳିବ ଜଣଙ୍କ ଇଙ୍ଗିତରେ। ହରିବୋଲ। ଗୋଟାଏ ପଦ କବି ଲେଖିଲେ,
କଣ?
କଣ ଲେଖିଲେ?
ସେଦିନ ଅବନ୍ତୀ ରାଜ୍ୟର ଜଣେ ଦରିଦ୍ର ବ୍ରାହ୍ମଣ, ଯାହା ନାଁ ହେଉଛି ସୁଦାମା, ଦରିଦ୍ରର କଷାଘାତରେ ନିଷ୍ପେଷିତ ହୋଇ ନିର୍ଯାତିତ ହୋଇ
ହଁ ହଁ।
ଏ।
ସଂସାରର ଭାରର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ସ୍ତ୍ରୀ ସୁମତିକି ଧରି ବାଟ ଚାଲିଛି।
ଚାଲିଛି।
ଯାହାର ଅତ୍ୟନ୍ତ ପ୍ରିୟ ସଖା ହେଉଛନ୍ତି ଜଗତକର୍ତ୍ତା ବିଶ୍ୱବ୍ୟାପକ ଭଗବାନ କୃଷ୍ଣ। ବସିଥିଲା ବେଳେ ଦିନେ କୁଟୀରରେ ଭାବୁଛି ସୁଦାମା, କହିଲେ ସୁମତି, ମୋ ଜୀବନର ସର୍ବସ୍ୱ ମୁଁ ହରାଇ ବସିଛି କେବଳ ଜଣଙ୍କ ଲାଗି, ସେ ତା ଲାଗି ସିଏ ହେଉଛନ୍ତି ମୋର ସଖା, ମୋର ପ୍ରାଣ, ମୋର ପ୍ରିୟ କୃଷ୍ଣ ଲାଗି। ତମେ ଜାଣିନ ସୁମତି, ସାନ୍ଦୀପନୀ ଆଶ୍ରମରେ ଥାଉ, ବିଦ୍ୟା ଶିକ୍ଷା ଲାଭ କରିଥାଉ।
ଆଚ୍ଛା।
ହେ ମୋର ପଣ୍ଡିତ ସମାଜ, ଭଗବାନ କୃଷ୍ଣ ଏବଂ ସୁଦାମା ଯେତେବେଳେ ସାନ୍ଦୀପନୀଙ୍କ ଆଶ୍ରମରେ ଥାନ୍ତି, ଆମେ ଏତିକି କହିବାକୁ ଯିବା, ପ୍ରଥମେ ସୁଦାମା ସାଧୁ ସଙ୍ଗ ଲାଭ କରିଥିଲା।
ଆଚ୍ଛା।
ଗୁରୁ ସନ୍ଦୀପନୀଙ୍କର ସଂସ୍ପର୍ଶରେ ଆସିଲା ପରେ, ବିଦ୍ୟା ଶିକ୍ଷା ଲାଭ କରିସାରିଲା ପରେ, ତାପରେ ଶ୍ରଦ୍ଧା ଜାତ ହେଲା କାହା ପ୍ରତି?
ହଁ।
ଭଗବାନ କୃଷ୍ଣଙ୍କ ପ୍ରତି।
ବେଶ।
ଲକ୍ଷେ ମୋର ପଣ୍ଡିତ ସଜ୍ଜନ,
ଆଚ୍ଛା ଆଚ୍ଛା।
ହଁ
ସୁଦାମା କହୁଛି, ସୁମତି,
ହଁ।
ହଁ ହଁ।
ଆଜି ଯୋଉ ମୁଁ ଦାରିଦ୍ର ହେଇଛି କାହିଁ ଜାଣିଛୁ?
କାହିଁକି?
କାହିଁକି?
ଏଥିର ଗୋଟିଏ କାରଣ ନିହିତ ଅଛି। ଆମ ଆଶ୍ରମକୁ ଲାଗି ଗୋଟିଏ ବ୍ରାହ୍ମଣୀଟିଏ ରହିଥାଏ, ଛୋଟିଆ କୁଡ଼ିଆଟିଏ ନେଇ ସବୁଦିନ ଯାଏ ଭିକ୍ଷା କରିବା ପାଇଁ।
ହଁ ହଁ।
ଦୈବାତ ସେଦିନ ଭିକ୍ଷା ନଥାଏ, ମନ ଦୁଃଖରେ ଫେରି ଆସିଥାଏ।
ହଁ।
ସେଦିନ ବ୍ରାହ୍ମଣୀ କିଛି ଚଣା ମୁଠେ ନେଇ ନିଜ କୁଟୀରେ ରଖିଥିଲା।
ବେଶ। ଆଚ୍ଛା ଆଚ୍ଛା।
ଇତି ଅବସରରେ ସଂସାର ମଧ୍ୟରେ କିଛି କଥା ସ୍ଥାୟୀ ନୁହଁ।
ହେ ନା ନା।
ହଠାତ୍ ଦିନେ ଚୋର ଦଳ ଆସିଲେ। ସେ ଚୋର ଦଳ ଯେ ଆସିଲେ ଧନ,
ମଥୁରା ଥାଳିରେ,
ଏ ବ୍ରାହ୍ମଣୀ କୁଟିରେ ହେଲେ
ବାଇରେ ମଥୁରା ଥାଳିରେ,
ଆଉ ଏ କିଛି ବାରେ ନ ପାଇଲେ।
ଧନ ବାଇରେ ମଥୁରା ଥାଳିରେ।
ପଣ୍ଡିତ ସମାଜ, ଯେତେବେଳେ ଆଜି ବୁଢ଼ୀର କୁଟୀର ପ୍ରାଙ୍ଗଣରେ ବୁଲୁଛନ୍ତି ଚୋର, ସୁଦାମା କହୁଛି, ସୁମତି, ଚୋରମାନେ ସେଇ ଚଣା ମୁଠାଏ ନେଇକି ପଳେଇଲେ।
ଆଚ୍ଛା। ହଁ।
ସେ ଭାବିଲେ ହେଉଛି ବୋଧେ ମୋତି କି ହୀରା କି ଲୀଳା କି ଅନ୍ୟ କୌଣସି ଉତ୍ତମ ଜିନିଷ ଥାଇପାରେ।
ହେ। ଆଚ୍ଛା ଆଚ୍ଛା।
କିନ୍ତୁ ପଶ୍ଚାତ ଭାଗରେ ଦେଖିବାକୁ ପାଇଲେ ନା ସେ ସୁନା ଥିଲା, ନା ରୂପା ଥିଲା, ନା କୌଣସି ମୂଲ୍ୟବାନ ପଦାର୍ଥ ଥିଲା, ସେ ଥିଲା ଚଣା।
ହଁ। ହଁ। ଚଣା।
କିନ୍ତୁ ଚୋରମାନେ ଯାଇ ସେଦିନ ସନ୍ଦୀପନୀଙ୍କ ଆଶ୍ରମରେ ସେଇ ମୁଠାଏ ମୂଳାଯୁକ୍ତ ଚଣାକୁ ଥୋଇ ଦେଇ ତାଙ୍କ ବାଟରେ ଚାଲିଗଲେ।
ଆଚ୍ଛା ଆଚ୍ଛା।
ସେଇ ପାଇଥିବା ଚଣାକୁ ସେଦିନ ସନ୍ଦୀପନୀଙ୍କର ପତ୍ନୀ ସୁଦାମା କହୁଛି, ସଖିଲ, ଗୁରୁମା ଆମକୁ ଦେଇଥିଲେ ଦିନେ ଭଗବାନ କୃଷ୍ଣ, ଆଉ ମତେ ଯାଇଥିଲୁ ଆମେ ଜଙ୍ଗଲକୁ, ଯାଇଥିଲୁ ଆମେ ଅରଣ୍ୟ ପ୍ରଦେଶକୁ ଘୃତାଗ୍ନି ପାଇଁ କାଷ୍ଠ ସଂଗ୍ରହ କରିବାକୁ।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ସେ ବ୍ରାହ୍ମଣୀ ଅଭିଶାପ ଦେଇଥିଲା, ଯିଏ ମୋର ଦିନକର ଓଳିକର ଖାଦ୍ୟକୁ ଚୋରି କରି ନେଇଛି, ଯିଏ ଖାଇବ ସାରା ଜୀବନ ସିଏ ଦରିଦ୍ର ରହିବ।
ବେଶ। ବେଶ।
ସେଦିନ ଅରଣ୍ୟ ପ୍ରଦେଶରେ ମୋ ସଖା, ମୋ ବନ୍ଧୁ, ମୋ ପ୍ରାଣ, ମୋ ଜୀବନ କୃଷ୍ଣଙ୍କର ମୋର ଥିଲାବେଳେ ହଠାତ୍ ଏ କାଳେ କାଳ ବୈଶାଖୀ, ଏ କାଳେ କାଳ ବୈଶାଖୀ ନଭେ ଆସିଲା ଘୋଟି ସେ, ବିଜୁଳିର ଚମକ ଆକାଶ ମାର୍ଗରେ ଦେଖିବ ଭାବରେ ଚକମକ ଆଭା ସୃଷ୍ଟି କରୁଥିଲା ବେଳେ ଅଶରୀରୀ ମାନଙ୍କର ଅଟହାସ୍ୟ, ଘୋର ଅନ୍ଧକାର ରଜନୀ।
ହଁ, ଆଚ୍ଛା, ହଁ,
ଇତି ଅବସରରେ ମୋତେ ପ୍ରଚଣ୍ଡ କ୍ଷୁଧା ଲାଗିଲା।
ଆଚ୍ଛା ଆଚ୍ଛା,
ମୋ ପାଖରେ ଥିବା ସେଦିନ ସେଇ ଚଣା ମୁଠାକ ମୁଁ ଖାଇଦେଲି।
ହଁ,
କାହିଁ ଖାଇଲି ଜାଣିଛୁ ସୁମତି?
କାହିଁକି?
ମୋ କାନରେ ପଡ଼ିଥିଲା, ସେ ବ୍ରାହ୍ମଣୀ ଦେଇଥିଲା ଅଭିଶାପ, ଏ ମୁଠାଏ ଚଣା ଯିଏ ଖାଇବ ସାରା ଜୀବନ ଦରିଦ୍ର ରହିବ।
ହଁ, ରହିବ।
ମୁଁ କେମିତି ଦେଇପାରିଥାନ୍ତି କହ ସୁମତି?
ହି,
ଅଧିକ ଭଲ ପାଉଥିବା ମୋର ଜୀବନ ଠାରୁ, ପ୍ରାଣ ଠାରୁ ମୋ ପ୍ରଭୁ, ମୋ ନାଥକୁ ମୁଁ କିଭଳି ଦେଇପାରିଥାନ୍ତି ଚଣା ମୁଠାକ?
ହଁ ହଁ, କଣ?
ତୁ ଜାଣିନୁ ସୁମତି? କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ଜୀବନ।
ବନ,
ଏ ସୁମତି, ଏ ବିଶ୍ୱ ଦିଶେ କୃଷ୍ଣ ମାୟା,
ହଁ, ଏ ବିଶ୍ୱ ଦିଶେ କୃଷ୍ଣ ମାୟା।
ଏ ବିଶ୍ୱ ତୁ ଜାଣିନି ସୁମତି, ସାରା ବିଶ୍ୱ ମତେ କୃଷ୍ଣମୟ ଦେଖାଯାଏ, ଯାହା ବିନା ମୁଁ ଜଳ ସୁଦ୍ଧା ଗ୍ରହଣ କରେ ନା।
ହଁ,
ଏତିକି ନୁହଁ ସୁମତି, ମୁଁ କିସେ ଘନ କେବେ ଦେବେ, ମୁଁ ଜାତ
ଘନ ନିଷେଧ ବେଦର୍ଶନ।
ଆଲୋ ଏ ସଖୀ, ସତେ ଠାକୁର ପ୍ରେମମୟ ଗୋ ଚାରୁ ଶିଳା ଗୋ ଚାରୁ ଭବ ସାଗରେ ଯାର ଲୀଳା ଗୋ ଚାରୁ ଶିଳା ଗୋ ଚାରୁ ପ୍ରେମ ସାଗରେ ଯାର ପରାଣ ଦଲି ବିକି ପାଦେ ବିସେ ବକି ପରାଣ।
ଦେବୀ ବିକି ପାଦେ ବସେ ବକି।
ଆଲୋ ଏ ସଖୀ, ଯିଏ ମୋ ପ୍ରାଣ, ଯିଏ ମୋ ସ୍ପନ୍ଦନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତିଟି ସମୟରେ, ପ୍ରତିଟି କ୍ଷମତାରେ, ଯାହାର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସରେ, ଚନ୍ଦ୍ର ସୂର୍ଯ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ମୋର ଗୋଟିଏ କଥା ଦେଖାଯାଏ, କେବଳ କୃଷ୍ଣ।
ହଁ, ହଁ, ହଁ,
ତାକୁ ଏ ଜୀବନ ସର୍ବସ୍ୱ ବିକି ଦେଇଛି। ପରାଣ ଦେଲି ପାଦେ ବିସେ
ବକି
ପରାଣ
ଦେବୀ ବିକି
ପାଦେ
ବସେ ବକି।
ଦେବକୀ ସନିହ ପାନେ ବୋଳା ଗୋ ଚାରୁଶିଳା ଗୋ ଚାରୁଶିଳା ଇଏ ଭବ ସାଗରେ ଯାହା ବିନା ମୁଁ କେମିତି ଦେଇପାରିଥାନ୍ତି ସୁମତି ସେଦିନ ଲୋ?
ହଁ,
ମୁଠାଏ ଚଣା ମୁଁ କେମିତି ଦେଇପାରିଥାନ୍ତି?
ହଁ
କିଏ କହୁଛି ସୁଦାମା ହଉଛି ଅକର୍ମା, କିଏ କହୁଛି ସୁଦାମା ହଉଛି ଅଳସୁଆ।
ହଁ,
ଅଳସୁଆ।
ସମାଜ ହଜାରେ କଥା କହିପାରେ, ହୁଏତ ଏକଥା ସମସ୍ତେ କହିଥାଇ ପାରନ୍ତି।
ହଁ,
ହଁ ହଁ, କହିବେ ତ।
ଆପଣ ମାନଙ୍କର ଭାଗବତ କହେ କାହିଁକି ମଣିଷ ଜୀବନରେ ଦରିଦ୍ର ଘଟେ,
କଣ କହେ?
କାହିଁକି?
କାହିଁକି ସେ ହେଇଯାଏ ଅଳସୁଆ, କାହିଁକି ଅକର୍ମା?
କାହିଁକି? ହଁ,
ଭକ୍ତିର ଆଧାର, ଜ୍ଞାନର ଭଣ୍ଡାର, ପଞ୍ଚସଖା ଯୁଗର କବି ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟିଏ ପଦ,
ଆଚ୍ଛା ଆଚ୍ଛା,
ହଁ,
କଣ ଦେଖିବା କେମିତି?
ନବାକ୍ଷରୀ ଛନ୍ଦ,
ଛନ୍ଦ
ହଉ ହଉ,
ଭାଗବତ ଆଜ୍ଞା
କାଣିଆଣ।
ଆଚ୍ଛା ହଉ।
କଲେ ଗରମ ଗରିଣ ଫଳ ପାଇ ଏ ପ୍ରାଣୀ ତାହା ଅବଶ
ଭୁଞ୍ଜାଇ
ଆହା, ଯେମିତି କର୍ମ ସେମିତି ଫଳ।
ରାଣୀ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ହଁ ହଁ, ସେମିତି ଫଳ ମିଳିବ।
ଯେମିତି କର୍ମ କରିବ ସେମିତି ଫଳ ପାଇବ। ହୁଏତ ଏ ସଂସାର କହିଥାଇପାରେ ଏଇଟା ନିକର୍ମା ବୋଲି, ଅକର୍ମା ବୋଲି।
ବୋଲି।
କିନ୍ତୁ ମୁଁ ଜାଣିଛି ଲୋ ସଖୀ, ମୋ ପ୍ରଭୁ ଯଦି ଖାଇଥାନ୍ତା ସେଦିନ ଚଣା ମୁଠାଏ, ସିଏ ଦରିଦ୍ର ହେଇଯାଇଥାନ୍ତା।
ହଁ।
ସିଏ ନୁହଁ, ସିଏ ଯଦି ଖାଇଥାନ୍ତା ଇଏ ବିଶ୍ୱ ବ୍ରହ୍ମାଣ୍ଡ ଦରିଦ୍ର ହେଇଯାଇଥାନ୍ତା। ହେ ସଖୀ, ଯେତେ ବନ୍ଧୁ ଅଛନ୍ତି ଦୁନିଆରେ ମଧ୍ୟରେ ସୁମତି, ତାହା ଭଳିଆ ବନ୍ଧୁ ନାହିଁ ଲୋ।
ହଁ। ହଁ। ହି।
ସେ ହଉଛି ଭାବର ଠାକୁର।
ହଁ।
ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ଲଜ ମୃଣ୍ମୟେ ଭାବେ ତିଷ୍ଠନ୍ତି ଦେବତ ତସ୍ମାତ ଭାବ ହିଁ କେବଳ। ସିଏ ହଉଛି ଭାବର ଠାକୁର, ଭକ୍ତିର ଠାକୁର, ଦୟାର ଠାକୁର।
ଠାକୁର। ହଁ।
ମୁଁ ବନ୍ଧୁ ଖୋଜିବାକୁ ଗଲି ଏ ନିଖିଳ ଜଗତେ,
ବନ୍ଧୁ ଖୋଜିବାକୁ ଗଲି ଜଗତେ,
ନିଖିଳ ତୁମ ଭଳି ବନ୍ଧୁ ମୋତେ ନ ମିଳିଲେ ସତେ ବନ୍ଧୁ ଭୁଲି ଯିବ ନାହିଁ, ମୋ ବନ୍ଧୁ ଭୁଲି ଯିବ
ନାହିଁ।
ଏ ବଡ଼ ଦେଉଳିଆ ବନ୍ଧୁ, ଏ ଦ୍ୱାରିକାଧୀଶ ସୁଦାମା ଡାକୁଛି ପ୍ରଭୁ, ମତେ ଭୁଲିବୁନୁ।
ହେ ପ୍ରଭୁ,
ଇଏ ଉଣା ହେଲେ ସ୍ନେହ କାଳେ ରୁଷି ପାରୁ ତୁହି, ବନ୍ଧୁ ଭୁଲି ଯିବ
ନାହିଁ,
ବନ୍ଧୁ ଭୁଲି ଯିବ
ନାହିଁ।
ଏ ସୁମତି, ତାଠାରୁ ବଡ଼ ବନ୍ଧୁ କେହି ନାହିଁ ଲୋ।
ହଁ।
ସେ ହଉଛି ମୋ ଦ୍ୱାରିକାଧୀଶ, ମୋ ପ୍ରାଣ ଭଗବାନ କୃଷ୍ଣ। ସେଦିନ ସୁଦାମା, ଇଏ ସୁମତି, ତୁ ଜାଣିଲୁ ସୁମତି?
ହଁ। ହଁ। କଣ?
ସିଏ କଣ ଆମ ଭଲ ପାଇବା କଣ ମୁଁ କେବଳ ଭଲ ପାଏ ତାକୁ?
ହାଉ।
ନା, ସିଏ ମତେ ଯେତିକି ମନେ ପକାଏ ମୁଁ ତାକୁ ସେତିକି ମନେ ପକାଏ। ସିଏ ମତେ ଯେତିକି ଭାବେ ମୁଁ ତାକୁ ସେତିକି ଭାବେ।
ହେ ସତେ।
ଏ ଭାବର ଆଦାନ ପ୍ରଦାନ ଦୁଇ ଭାଗରେ ବିଭକ୍ତ ହୋଇଥାଏ।
ଆଚ୍ଛା।
ସମୟ ହେଇଗଲା ପ୍ରଶ୍ନର।
ହଁ।
ଗୋଟିଏ ପ୍ରଶ୍ନ ଭାଇ ରହିଲା ଆମର ହେମନ୍ତ ଭାଇଙ୍କି।
ହଁ।
ସଂସାରରେ ବାସ୍ତବ ବନ୍ଧୁ କାହାକୁ କହିବା?
ହଁ।
ଆସିଲେ ମୋର ସେକେଣ୍ଡ ଢାକାରେ ଭାଇ କହିବେ।
ଆଚ୍ଛା ଆଚ୍ଛା।
ବାସ୍ତବ ବନ୍ଧୁ କାହାକୁ କହିବା?
କାହାକୁ କହିବା?
ସୁମତି।
ହଁ।
ସେଦିନ ସୁଦାମା କହିଲେ, ସୁମତି, ସେ ମୋ ପ୍ରଭୁ ଭାବର ଠାକୁର।
ହଁ। ଠାକୁର।
ସେଦିନ ଭେଲ୍ଲୋର ମେଡିକାଲରେ ପଡ଼ିଥାନ୍ତି ଗାୟକ ରତ୍ନ ଲୋକନାଥ କର।
କର।
କ୍ୟାନ୍ସର ହେଇଯାଇଥାଏ, ଗାଲ କଟା ହେଇଥାଏ।
ହଁ।
ବସନ୍ତ ସମୟରେ ଲେଖୁଥିଲେ, ଗୋଟେ ନର୍ସକୁ ଡାକିଲେ, ମାରେ, ଗୋଟେ ପଦେ କବିତା ଡାକିଦେବି, ତୁ ଲେଖିଦେବୁ।
ମା, ହି।
ଜୀବନର ଶେଷ ଅର୍ଘ୍ୟ, ଶେଷ ଦୀପ ମୋ ପ୍ରଭୁ ପାଖକୁ।
ହି।
କେମିତି?
ଗୋଟାଏ ପଦ ଆଜ୍ଞା।
ହଁ।
ଗାୟକ ରତ୍ନ ଲୋକନାଥ କରଙ୍କର କର କମଳରୁ ଝରି ଆସେ।
ଆଚ୍ଛା।
ଗୋଟେ ପାର୍ଶ୍ୱରେ କାନ୍ଦୁଛି ସୁଦାମା, ଗୋଟେ ପାର୍ଶ୍ୱରେ କାନ୍ଦୁଥିଲେ ସେଦିନ ଗାୟକ ରତ୍ନ ଲୋକନାଥ କର।
କର ମହୋଦୟ।
କୋଇଲି ଉଡ଼ି ଯିବୁ ଓଡ଼ିଶା ଦେ, କହିବୁ ଯାଇବା ରତା ଗୋପୀନାଥ ପାଶଲ,
କୋଇଲି
ଗୋପୀନାଥ
ପାସ, ଗୋପୀନାଥ ପାସ।
ଆଲୋ ଏ କହିଲି ମୁଁ ଅଛି ଭେଲ୍ଲୋର ମେଡିକାଲରେ, କେରଳର ଏକ ଭେଲ୍ଲୋର ଜାଗାରେ ମୁଁ ଅଛି। ଏତେ ଦୂରଠୁ ଉଡ଼ିଯିବୁ, କାହା ପାଖକୁ ଯିବୁ?
କାହା ପାଖକୁ?
ମୋ ଗ୍ରାମର ଇଷ୍ଟ ହେଲେ ଗୋପୀନାଥ ଠାକୁର।
ଠାକୁର।
ମୋ ପ୍ରଭୁଙ୍କୁ ଡାକି ଡାକି ମୋ ନାଁ ଟିକେ, ମୋ ବିଷୟରେ ଟିକେ କହିବୁ।
ହଁ।
କଣ କହିବୁ କହିଲି?
କଣ?
କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଇଏ ଖଣ୍ଡ ଚରଣ କି ବାଇ ନନିଅନ୍ତି
କହଲ କୋଇଲି ନନିଅତି କହ ନନିଅତି।
ସମୟ ପରେ ସମୟ ବିତି ଯାଇଛି, ଖଣ୍ଡ ଖଣ୍ଡ କରି ଶରୀର ମୋର କାଟି ନେଲେଣି ଡାକ୍ତର ମାନେ। ଗାଲରେ ମୋର କ୍ୟାନ୍ସର ହେଇଯାଇଛି, ମତେ ଖଣ୍ଡ ଖଣ୍ଡ ମାଂସ ମୋ ଗାଲରେ ପଡୁଥିଲା ସଖୀ। ସଖିଲ, କାନ୍ଦୁଛି ସୁଦାମା। ଭଗବାନ କୃଷ୍ଣଙ୍କ ଚିନ୍ତା କରିକି ସେଦିନ କାନ୍ଦୁଥିଲେ ଲୋକନାଥଙ୍କର ଗାୟକ ରତନ। କହିଲି ଗଡ଼ି ତ ଗଲାଣି 6 ମାସ, ଗଣ୍ଡେ କାଟି ପକାଇଲେ ବକ୍ଷ ଜାନୁ ମାଂସର,
କୋଇଲେ ବକ୍ଷ ଜାନୁ ମାଂସ, ବକ୍ଷ ଜାନୁ ମାଂସ।
ଏ କୋଇଲି କୋଇଲି ଲୋ ଚିଲିକା କୂଳରେ ହରି ଚନ୍ଦ୍ର ଚୂଡ଼ କମ ପ୍ରଭୁ ପଶ୍ଚିମ
ଶେଖର କୋଇଲେ ପଶ୍ଚିମ ଶେଖର, ପଶ୍ଚିମ ଶେଖର।
ସୁଦାମା କହିଲା, ସୁମତି, ସିଏ ମୋ କଥା ଭାବୁଥିବ, ଭାବୁଥିବ ମୋ ପ୍ରାଣ ମତେ, ମୋର ଜୀବନ, ମୋ ସଖା ମତେ ଭୁଲିବେନି ଲୋ ସଖୀ।
ଜୀବନ,
ଆପଣମାନେ ଦେଖୁଥିଲେ ଆମର ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଲଢ଼େଇ ପାଲାରେ ବିଷୟବସ୍ତୁ ପାଲା ଭକ୍ତ ସୁଦାମା। ଏଇ ଭକ୍ତ ସୁଦାମା ବିଷୟବସ୍ତୁକୁ ବଡ଼ ସୁନ୍ଦର ଭାବରେ ଆଜିକାଲି ଆମର ଯୁବ ପ୍ରତିଭାମାନେ ଏଇ ପାଲା ସଂସ୍କୃତିକୁ, ଆମର ଐତିହ୍ୟକୁ, ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ, ସଞ୍ଜୀବିତ କରିବା ପାଇଁ ଆଗେଇ ଆସୁଛନ୍ତି। ଇଏ ଏକ ଶୁଭ ଲକ୍ଷଣ, ମୁଁ ସ୍ୱାଗତ କରୁଛି। ଆଉ ଭକ୍ତ ସୁଦାମା ବିଷୟବସ୍ତୁକୁ ଆମର ଗାୟକ ସୌରଭ ଶ୍ରୀଯୁକ୍ତ ବିଜୟ କୁମାର ବଳିଆରସିଂ ବଡ଼ ସୁନ୍ଦର ଭାବରେ ଭକ୍ତି ରସକୁ ଉପସ୍ଥାପନ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଏ ବିଷୟବସ୍ତୁର ପ୍ରସଙ୍ଗ ରହିଛନ୍ତି ସୁମତି ଆଉ ସୁଦାମାଙ୍କ ପାଖରେ। ସୁମତିଙ୍କୁ ସୁଦାମା କହୁଛନ୍ତି, ମୋର ଗୋପୀନାଥ, ମୋର ସଖା କିପରି ମୋ ପାଇଁ ଆଉ ଜଗତ ପାଇଁ କିପରି ଅଭିପ୍ରେରିତ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଏହି ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ ଆମର ଗାୟକ ଶିକ୍ଷା ବିଶାରଦ ହେମନ୍ତ କୁମାର ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଉପସ୍ଥିତ ସିଦ୍ଧାର୍ଥଭକ୍ତି ଲଢ଼େଇପାଲା ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କର, ନିରଞ୍ଜନ ସାହୁ ସମ୍ପାଦକ ମହୋଦୟଙ୍କର ସେଇ ବିଶ୍ୱବ୍ୟାପକ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ଦେ ଏକବାର ହରି ହରି ବୋଲ। ଶେଷରେ ଆହୁରି ଏକବାର ହରି ହରି ବୋଲ। ଆରେ ଭାଇ ବର ବେଳ ଥାଉ ଥାଉ ବାନ୍ଧ ତୋର, ଆରେ ଭାଇ ବର ବେଳ ଥାଉ ଥାଉ ବନ୍ଧ ବାନ୍ଧ ତୋର, ଆରେ ଭାଇ ବର। ବନ୍ଧ ଭାଙ୍ଗି ଗଲେ, ବନ୍ଧ ଭାଙ୍ଗି ଗଲେ ରେ, ବନ୍ଧ ଭାଙ୍ଗି ଗଲେ, ବନ୍ଧ ଭାଙ୍ଗି ଗଲେ। ଆଉ ପିଣ୍ଡ ହେବ ତୋର ନାରଖାର, ଆରେ ଭାଇ ବର ବେଳ ଥାଉ ଥାଉ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଜି ଶ୍ରଦ୍ଧେୟ ସାନ ଭାଇ ବିଜୟ ମୋ ସାଙ୍ଗରେ ଏଇ ଭକ୍ତ ସୁଦାମା ବିଷୟବସ୍ତୁ ଲଢେଇପାଲା ଉପରେ ବିରାଜମାନ କରିଛନ୍ତି।
ଲଢେଇ ପାଲା। ଆହା,
ବରି ଖୁସି କଥା, ଆନନ୍ଦର କଥା।
ହେଇଲୋ।
ହେଲେ ଗୋଟିଏ କଥା ରହିଲା, ବିଦ୍ୟା ବିବାଦ।
ହଁ, ଭାଇ କି ଭାଗ।
ସାନ ଭାଇର ଯିଏ ଗୁରୁ ସିଏ ହେଉଛି ମୋର ବଡ଼ ଭାଇ, ଗୋଟିଏ ଘରର ପାଠ।
ଏଇଲୋ। ଏ।
ତେଣୁ ବହିଟିକି ଯେମିତି ଶୃଙ୍ଖଳାର ସହିତ ଠିକ ବାଟରେ ପରିଚାଳିତ କରିବାକୁ ପଡ଼ିବ ବିବାଦ ଦ୍ୱାରା।
ହଁ, ପଡ଼ିବ। ତାଙ୍କୁ କିଛି କହନି, ମତେ ବାଧୁଛି।
କାହିଁକି ପୁଅ?
କାହିଁକି?
ଆରେ ବିଦ୍ୟା ବିବାଦ କରିବାକୁ ହେଇଛେ, ଲଢେଇପାଲା କରିବା, ପଛକୁ ପଛକୁ କଣ ଯିବା?
ମୁଁ କହିଲି ମାଡ଼ ମାରିବା।
ନାଇଁ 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 ନାଇଁ, ପଛକୁ ଯିବା ବୀରଜାତକେ ନାହିଁ ବାପା।
ନା।
ତେଣୁ ଏଇଠି ମନ ଭିତରେ ବିଚାର କରି ସେଦିନ ଭକ୍ତ ସୁମନ୍ତିକି କହୁଛନ୍ତି, ବାଲ୍ୟ ବନ୍ଧୁ, ବାଲ୍ୟ ସଖା, ପିଲାଦିନର ସଖା, ହଉ ସାନ ଭାଇର ବାଟ ଦେଇକି ଯିବା।
ହଁ, ସୁଦାମା, ପିଲାଦିନର ସାଙ୍ଗ, ହଁ, ବେଶ।
ସାନ ଭାଇ କହିଛି ଚଣା ଭୁଜା, ଚଣା ଭୁଜା କଥା। ସେ ଚଣା ଭୁଜା ନ ଦେବାରୁ ସେ ଦରିଦ୍ର ହେଇଛନ୍ତି।
ହଁ ହଁ,
ହଉ, ତାଙ୍କରି କଥା ହଉ।
ତାଙ୍କରି ବାଟରେ ଯିବା।
ତେଣୁ ଯଦି ସେ ଦରିଦ୍ର ହେଲେ, ଇଏ ଦରିଦ୍ର ହେବା ପାଇଁ ମୁଖ୍ୟ କଥା ହେଲା ମାତା ପିତା ସଂଯୋଗ କାଳେ
ହଁ ହଁ, ବିହି ଯାହା ଲେଖିଲା କପାଳେ।
ଷଠି ବୁଢ଼ୀ ଯେତେବେଳେ ଜନ୍ମ ଦେଇଥାଏ, ପ୍ରତ୍ୟେକ ମାନବକୁ ପାଞ୍ଚଟି ରେଖା ପ୍ରଥମେ ଟାଣିଥାଏ ସମସ୍ତଙ୍କ କପାଳରେ।
ହଁ ହଁ, ସେ ହ୍ୱାଟ
ପାଞ୍ଚଟି ରେଖା ଟାଣି ଆମମାନଙ୍କୁ ଜନ୍ମ ଦେଇଥାଏ।
ହଁ, ଦେଖେଇ ଦେଖେଇ।
ତା ଭିତରେ ଦାରିଦ୍ର୍ୟ ଗୋଟିଏ ରେଖା ଅଛି। ପ୍ରଥମ ରେଖା ହେଲା ଆୟୁଷ ରେଖା।
ଏଇ
ପାଲା ହେଉଛି ନୀତି ଶିକ୍ଷା ବିଶାରଦ ଗାୟକ ହେମନ୍ତ କୁମାର ସାହୁ।
ଏ ଏଇଲୋ।
ଯଦି ପାଲାରେ ନୀତି ଶିକ୍ଷା ନାହିଁ, ଆଇ ମା କାହାଣୀ ପଢ଼ି କିଛି ଲାଭ ନାହିଁ ବାପା।
ହଁ, ଓ
ରାତି ପାଇଲେ ଟିଭିରେ ପାଲା ଦଉଛି, କିଏ ବା ବିଷୟ ନ ଜାଣିଛି।
ଏଇ
ତେଣୁ ପ୍ରଥମ ରେଖା ଷଠି ବୁଢ଼ୀ ପକେଇଛି ଆୟୁଷ ରେଖା, କିଏ କେତେ ଦିନ ସଂସାରରେ ବଞ୍ଚିବ।
ଆୟୁଷ ରେଖା, ବଞ୍ଚିବ।
ଦ୍ୱିତୀୟ ରେଖା ଆୟୁଷ ରେଖା ପରେ ଯମକୁ ଦୋଷ ଲାଗିବନି, କିଏ କେଉଁ ଉପାୟରେ ମରିବ।
କଣ? ହଁ, ମରିବ।
କିଏ ବିଷ ଖାଇକି ମରିବ, କିଏ ଗାଡ଼ି ଧକ୍କାରେ ମରିବ, କିଏ ରୋଗରେ ଛଟପଟ ହେଇକି ମରିବ।
ହଁ, ବେଶ। କିଏ ବାଜା ବଜେଇ ମରିବ।
ତେଣୁ କିଏ କେଉଁ ଉପାୟରେ ମରିବ, ଇଏ ହେଉଛି ଦ୍ୱିତୀୟ ରେଖା।
ହଁ, ଏଇ
ତୃତୀୟ ରେଖା ହେଉଛି ଧନ ରେଖା।
ଭାଇ,
ସଂସାରରେ କିଏ କେତେ ଧନ ରୋଜଗାର କରିବ।
ବେଶ ବେଶ ବେଶ।
ସୁଦାମ ଭାଗ୍ୟରେ ଅଛି ସେ ଦରିଦ୍ର ହବ, ରୋଜଗାର କରିବ ସକାଳେ ସନ୍ଧ୍ୟାବେଳକୁ କିଛି ନଥିବ।
ଦରିଦ୍ର, କିଛି ନାହିଁ।
ଇଏ ଧନ ରେଖା ହେଉଛି ତୃତୀୟ ରେଖା।
ଚତୁର୍ଥ ରେଖା
ଚତୁର୍ଥ ରେଖା କର୍ମ ରେଖା।
ସଡନ ବ୍ରେକ୍।
କାହା କର୍ମରେ କ'ଣ ଅଛି, କିଏ ଡାକ୍ତର ହବ, କିଏ ଶିକ୍ଷକ ହବ, କିଏ ମୂଲିଆ ହବ, କିଏ ପାଲା ଗାୟକ ହବ।
ହଁ ହଁ ହଁ, ବେଶ।
ଇଏ ହେଲା ଚତୁର୍ଥ ରେଖା।
ଏଇ ହ୍ୱାଟ?
ପଞ୍ଚମ ରେଖା ତୁଳସୀ ଦୁଇ ପତ୍ରରୁ ବାଛେ, ବିଛୁଆତି ଦୁଇ ପତ୍ରରୁ।
ହଁ, ଗନ୍ଧାଏ।
ତେଣୁ ଯୁଗେ ଯୁଗେ ମହାପୁରୁଷ ହିଁ ଜନ୍ମ ହେବା।
କଣ?
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ, ଶ୍ରୀ ଶ୍ରୀ ସାଇବାବା, କବୀର, ନାନକ, ଚୈତନ୍ୟ, ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ମହାପୁରୁଷ ହିଁ ଜନ୍ମ ହେବା।
ଚନ୍ଦ୍ର, ପରମହଂସ, ବାସ୍, ଯେତେ ଅଛନ୍ତି କବି। ହେଇ, ହଁ,
ଇଏ ହେଲା ପଞ୍ଚମ ରେଖା। ହଉ ଗୁଣିଗଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ଭାବନାୟ ପରା ହେବ ଆଲୋଚନା। ଦୋଷାଦୋଷ ଥିଲେ ଏବେ କରିବେ ମାର୍ଜନ। ଆପଣମାନଙ୍କୁ ସାହା ହେବେ ପରା ସତ୍ୟ ନାରାୟଣ। ପୁଅ, ସାନ ଭାଇର ପ୍ରଶ୍ନ ଅଛି, ପ୍ରକୃତ ବନ୍ଧୁ କିଏ କିଏ?
ଏଇ, ହଁ, ପ୍ରକୃତରେ ବନ୍ଧୁ କିଏ? ହଁ,
କହିଲା ଉତ୍ସବେ ବାସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶାସନେ ସ ଏ ଯତିଷ୍ଠତି ସବାନବଃ। ଏ ଶ୍ଲୋକଟିକି ଲେଖିଛନ୍ତି ଚାଣକ୍ୟ।
ଚାଣକ୍ୟ।
ଚାଣକ୍ୟ କହିଲେ, ଯିଏ ସୁଖରେ ଯିଏ ଦୁଃଖରେ, କହିଲା ସମ୍ପଦ ବେଳେ ସର୍ବଦେଖା ଗୋବିନ୍ଦ, ବିପଦେ ନ ଦିଅନ୍ତି ଦେ।
ହ୍ୱାଟ? ହଁ,
ଗୋବିନ୍ଦ
ହଉ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଲୁଛି ମକ
ଗୋବିନ୍ଦ।
ରହ, ହାତକୁ ଟିକେ ନଜର କରିବ ବାପା।
ଖୁଣ୍ଟୁକ ନା।
ତେଣୁ ଜଗନ୍ନାଥ ଠାକୁର ହେଲେ ପ୍ରକୃତ ବନ୍ଧୁ ଆମର, ପ୍ରକୃତ ବନ୍ଧୁ ଜଗତର ନାଥ ଜଗନ୍ନାଥ।
ହଁ, ବନ୍ଧୁ। ହଁ ହଁ,
ଏଇଠି ମନ ଭିତରେ ବିଚାର କଲା ସୁଦାମା, କଣ କରିବି ମୁଁ, ଖାଇବାକୁ କିଛି ନାହିଁ।
ସୁଦାମା, କଣ କରିବି? ହଁ,
ରାତି ପାଇଲେ କର୍ମ ହଉଛି ଭିକ୍ଷାବୃତ୍ତି।
ଠିକ ଠିକ।
ଭିକ୍ଷାବୃତ୍ତି କରିକି ଯାହା ଆଣିବି ତାହାକୁ ମୁଁ ପରିବାର ପୋଷଣ କରିବି।
ହଁ।
ଯଦି ଭିକ୍ଷା ନ ମିଳିଲା ତାହେଲେ ପିଲାମାନେ ଉପାସରେ ରହିଲେ।
ସକାଳ ବିହାନ ଗୋସେଇ।
ରହ। ଏଇଠି ସୁମନ୍ତୀ କହିଲେ, କହିଲେ ବାଲ୍ୟବନ୍ଧୁ, ମୁଁ ଶୁଣିଛି ବାରମ୍ବାର ତୁମେ କହିଛ ଦ୍ୱାରିକାର ଅଧିପତି ଭଗବାନ କୃଷ୍ଣ ଠାକୁର ହେଲେ ତୁମର ବାଲ୍ୟବନ୍ଧୁ।
କଣ? ହଁ। ଶ୍ରୀକୃଷ୍ଣ ବନ୍ଧୁ।
ତାଙ୍କ ନିକଟକୁ ଯାଇ ଦୁଃଖ କଥା ଜଣେଇ,
ହଁ,
ଦୁଃଖ କଥାକୁ ଜଣେଇଲେ ଆମର ଦାରିଦ୍ରତା ଦୂର ହେବ।
ଆମକୁ କିଛି ଦେବେ, ଦୂର ହବ।
ତୁମେ ତାଙ୍କ ନିକଟକୁ ଯାଅ, ମୋ ବୋଲଟି ମାନ।
ଠିକ। ହଁ
ନା ତାଙ୍କ ନିକଟକୁ ଯିବି ଯେ, ହେଲେ ଯିବା ପୂର୍ବରୁ ତାଙ୍କ ପାଇଁ କିଛି ତ ନେଇକିରି ଯିବି ନା।
ହଁ। ବନ୍ଧୁ ଦ୍ୱାରକୁ କଣ ଖାଲି ଯିବ?
ଖାଲି ବନ୍ଧୁ ଦ୍ୱାରକୁ ନୁହଁ ପୁଅ।
ଆଉ
ପଣ୍ଡିତେ ନୀତି ଶିକ୍ଷା ପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ, କାହା କାହା ଦ୍ୱାରକୁ ଖାଲି ହସ୍ତରେ ଆପଣମାନେ ଯିବେନି।
ହଁ, କଣ? ମାନେ କାହା କାହା ଦ୍ୱାର ଅଛି?
ଓଡ଼ିଶା ବାହାରେ ଭାରତବାସୀ, ମୋ ମା ମାନେ, ମାଉସୀ ମାନେ, ବିଦ୍ୱାନ ମାନେ, ଯେତେ ପାଲା ବସିକି ଶୁଣୁଛ, ପାଲା ହଉଛି ନୀତି ଶିକ୍ଷା କାର୍ଯ୍ୟକ୍ରମ।
ହଁ ହଁ, ଏଇ ହଁ, ବିଦଗ୍ଧ କଳା।
ନୀତି ଶିକ୍ଷା ରହିଛି ପାଲାରେ।
ହଁ
ବାପ ବସିକି ପାଲା ଦେଖିବ, ମା ବସିକି ପାଲା ଦେଖିବ, ଝିଅ ଦେଖିକି ପାଲା ଦେଖିବ, ପରିବାର ବସିକି ସମସ୍ତେ ପାଲା ଦେଖିବେ। ଏ ପାଲା ହଉଛି ଶିକ୍ଷଣ କଳା।
ହଁ
ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଆପଣମାନଙ୍କୁ ପୁରପଲ୍ଲୀମାନଙ୍କୁ ଆଜି ନୀତି ଶିକ୍ଷା ଏଇ ପାଲା ମାଧ୍ୟମରେ ଦେଇଛି ଯେ ଖାଲି ହସ୍ତରେ କାହା ଦ୍ୱାରକୁ ଯିବେନି।
ହଁ ହଁ। ନାଇଁ ନାଇଁ ନାଇଁ
ଗୁରୁଦ୍ୱାରକୁ ଖାଲି ହସ୍ତରେ ଯିବେନି, ରାଜାଙ୍କ ଦ୍ୱାରକୁ ଖାଲି ହସ୍ତରେ ଯିବେନି, ନବଜାତ ଶିଶୁଙ୍କ ଦ୍ୱାରକୁ ଖାଲି ହସ୍ତରେ ଯିବେନି, ଜଣେ ବନ୍ଧୁ ବନ୍ଧୁ ଦ୍ୱାରକୁ ଖାଲି ହସ୍ତରେ ଯିବ ନାହିଁ।
ନାଇଁ, କେବେ ନୁହଁ, ପିଲାଙ୍କ ପାଖକୁ ଖାଲି ଯିବନି।
ଯେକୌଣସି ଦେବାଳୟ ସ୍ଥାନକୁ, ମନ୍ଦିର ସ୍ଥାନକୁ ଗଲେ ଧୂପକାଠିଟି ହଉ ପଛେ ଡିଆସିଲଠୁ ନେଇକି ଯିବେ।
ଭୋଗ ଆଣୁଛି,
ତେଣୁ ସୁମନ୍ତୀ କହିଲା କିଛି ନାହିଁ, କିଛି ଖୁଦ କଣିକା ଘରେ ଅଛି, ଇଏ ଖୁଦ କଣିକା କାନିରେ ବାନ୍ଧି ଦଉଛି, ବନ୍ଧୁ ପାଇଁ ଏ ଖୁଦ କଣିକା ନେଇକିରି ଯାଅ।
ଆଉ ତ କିଛି ନାହିଁ ଘରେ। ହଁ ସ୍ୱାମୀ, କାହିଁକି?
କାହିଁକି? ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର
ଦୀନ ବନ୍ଧୁ କାଳିଆ ସୁନା,
ଆଉ ଯେତେ
ବନ୍ଧୁ ମୋର,
ଆଉ ଯେତେ
ବନ୍ଧୁ ମୋର, ମାନେ ନା।
ମନ ବନ୍ଧୁ ମୋର ଦୀନ
ବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର
ଦୀନ ବନ୍ଧୁ କାଳିଆ ସୁନା,
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ବନ୍ଧୁ
ମୋର ଦୀନ ବନ୍ଧୁ,
ଅନନ୍ତ ନାଗ କୋଳରେ କରିଛ ବିଳାସୀ,
ବନ୍ଧୁ ମୋର ଦୀନ ବନ୍ଧୁ,
ଗୁରୁଦେବ ରହିଲ ଜୟ ଅନନ୍ତି ଦୂରରେ,
ବନ୍ଧୁ ମୋର ଦୀନ ବନ୍ଧୁ,
ଆଶୀର୍ବାଦ ଢାଳିଥିବ ହେମନ୍ତ ଉପରେ,
ବନ୍ଧୁ ମୋର ଦୀନ ବନ୍ଧୁ,
ଗୁରୁଦେବ ନାମ ମୋର ଲଲାଟ ମହାନ୍ତି,
ବନ୍ଧୁ ମୋର ଦୀନ ବନ୍ଧୁ,
ଗୋଠ ପାଟଣା ଗ୍ରାମରେ ସେହି ଯେ ରହନ୍ତି,
ବନ୍ଧୁ ମୋର ଦୀନ ବନ୍ଧୁ,
ବଡ଼ ଭାଇ ନାଥ ଶର୍ମା ପାଦ ତଳରେ ଶରଣ,
ବନ୍ଧୁ ମୋର ଦୀନ ବନ୍ଧୁ,
ତାଙ୍କରି କଲ୍ୟାଣ ଏବେ ଜଗତରେ ବଡ଼।
ବନ୍ଧୁ
ରହ, ଏତିକି କହି ଚାଲି ଯାଉଛି ସୁଦାମା।
ହଁ,
ପଣ୍ଡିତେ ସୁଦାମା ଆଜି ଚାଲି ଯାଉଛି, ନଦୀ ବାଲି ଉପରେ ଚାଲି ଚାଲିକା ଯାଉଛି। କହିଲା ହେ ସଖା, ସୁମତି ନିର୍ଦ୍ଦେଶରେ ମୁଁ ଯାଉଛି ଆଜି।
ସଖା, ପ୍ରଭୁ,
ସୁମତି ପଠେଇଛି, ଦାରିଦ୍ର୍ୟ ଦୁଃଖକୁ ଆଉ ସହି ହଉନି।
ନା ନା,
ବାଲ୍ୟ ବନ୍ଧୁ ପିଲାଦିନେ ପାଠ ପଢୁଥିଲେ ଗୁରୁକୁଳ ଆଶ୍ରମରେ, ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ପାଠ ପଢୁଥିଲେ।
ବେଶ ବେଶ ବେଶ, ହେଇ
ସେଇ ବାଲ୍ୟ କଥା ଟିକେ ମନେ ପଡୁଛି ତମକୁ, ବହୁତ ଦିନ ହେଲା ଦେଖିନି, ତମକୁ ଦେଖିବାକୁ ହବ, ଦୁଃଖ ଦାରିଦ୍ର୍ୟ ମେଣ୍ଟେଇବାକୁ ହେବ।
ଦେଖିନି ବନ୍ଧୁ।
ନଦୀ ବାଲି ଉପରେ ଚାଲି ଚାଲିକା ଯାଉଛନ୍ତି, ଚାଲି ଚାଲିକା ଯିବା ଭିତରେ ପାଦ ଗୁଡାକ ସବୁ ତାତି ପଡୁଛି।
ହଁ ହଁ ହଁ, ଗ୍ରୀଷ୍ମ ପରା।
ଗ୍ରୀଷ୍ମ ବୈଶାଖରେ ଯେତେବେଳେ ଯାଉଛନ୍ତି, ପାଦ ଗୁଡାକ ତାତି ଯାଉଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି।
ହଁ,
ଡମ୍ପରା ନିବାସୀ କବି ନଟବଳଧର ସାମନ୍ତ କାନ୍ଦୁଛି ଆଜି ଭକ୍ତ ସୁଦାମା।
ଭିଡ଼ିଆଣ। କେମିତି ସଖା?
କହିଲା, ହେ ସଖା, ଆଜି ତୁମରି ନିକଟକୁ ଯାଉଛି ଦର୍ଶନ କରିବା ପାଇଁ, ପାଦ ଗୁଡାକ ମୋର ଫୋଟକା ହେଇଯାଉଛି।
ପ୍ରଭୁ
କହିଲା, ପଙ୍କଜ ମୁଖ ଗଲି ସରି ହେ, କହିଲା ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ ପଙ୍କଜ
ମୁଖ ଗଲି
ରଙ୍ଗା ରାଜୀବ ଚରଣ ନ ବୁଝ ଦିନେ ଗୁହାରି ନ
ଶୁଣ ମୋର ଗୁହାରି,
ପଙ୍କଜ
ମୁଖ ଗଲି ସରି ଶଙ୍ଖଧାରୀ,
ଖଞ୍ଜନ ନେତ୍ରୀ କୁବୁଜା ସୁନ୍ଦର କରି
ଖଞ୍ଜନା ସୁନ୍ଦରୀ କରି,
ବିଛାନ୍ଦ୍ରି ବାସିନୀ ଜାନ କୋଟିରେ ସଦା ବିହାରୀ କୋଟି
ସଦା ବିହାରୀ।
ହଉ ପଙ୍କଜ ମୁଖ ଗଲି ଶଙ୍ଖଧାରୀ ପଙ୍କଜ ମୁଖ ଗଲି।
ସଡନ ବ୍ରେକ୍।
ପଣ୍ଡିତ ମଣ୍ଡଳୀ ଏତିକି କହି ଦୁଃଖୀର ଯାତନା ଦୁଃଖ ଆଜି ଜାଣିବ, ସାହୁର ଯାତନା ସାହୁ ଆଜି ଜାଣିବ, ଭକ୍ତ ଭଗବାନଙ୍କର କଥା ଜାଣିବ।
ହଁ ହଁ, ଠିକ କଥା ଜାଣିବ।
ସେତେବେଳେ ନଦୀ ବାଲିରେ ଚାଲି ଯାଇଛନ୍ତି।
ଆହା,
କିଛି ବାଟ ଯିବା ପରେ ଯମୁନା ନଦୀ ନିକଟରେ ଯାଇକି ପହଞ୍ଚିଗଲେ।
ହଁ,
ଯମୁନା ନଦୀଟା ପାରି ହେଇକି ଯିବେ ଆଜି ସଖାକୁ ଦର୍ଶନ କରିବା ପାଇଁ।
କରିବା ପାଇଁ।
ଅଗାଧ୍ୟ ଯମୁନା ନଦୀ ଜଳ ଭିତରେ ପ୍ରବେଶ କରିଲେ ଭକ୍ତ ସୁଦାମା। ପ୍ରକୃତରେ ତୁ ଯଦି ଥିବୁ, ଆଜି ଯମୁନା ନଦୀରେ ଇଏ ଆତ୍ମା ଏ ଶରୀରକୁ ବିସର୍ଜନ କରିବି, ନଚେତ ତୁମ୍ଭ ନିକଟରେ ଯାଇକି ପହଞ୍ଚି ଯିବି।
ହଁ ହଁ
ଏତିକି କହି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେପଟେ ଭଗବାନ କୃଷ୍ଣ ରୁଙ୍କୁଣୀ ମାଝି ବସି ପଡ଼ିଛନ୍ତି ଅନନ୍ତ ଶୟନ ଉପରେ।
ହଁ, ଜାଣିପାରି ହେଇ ହେଇ ଚାଲିଛି।
ପଶା ଖେଳ ଚାଲିଛି। ପଶା ଖେଳଟା ପଡ଼ିଗଲା ଆଜି, ବାଲିଠା ହଠାତ ଖସି ପଡ଼ିଲା। ରୁଙ୍କୁଣୀ କହିଲେ, ପ୍ରଭୁ କାହିଁକି ଆଜି ଅନ୍ୟମନସ୍କ?
କାହିଁ ଏତେ
ଇଏ ପଶା କାଠିଟା କାହିଁକି ହାତରୁ ଖସି ପଡ଼ିଲା?
ଏତେ ବାଉଳି କାହିଁ?
ନା ରେ, ମୋର ଗୋଟିଏ ଭକ୍ତ ଆଜି ବିପଦରେ ପଡ଼ିଛି। ନା ନାଇଁ, ଆଉ କାହା କଥା ମନେ ପଡ଼ିଗଲା, ଆଉ କାହାକୁ ତୁମେ ଭଲ ପାଇ ବସିଲ ବୋଧେ, ମତେ ବୋଧେ ତୁମେ ଆଉ ଭଲ ପାଉନନି କି?
ମୋ ବାଲ୍ୟବନ୍ଧୁ। ନା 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 ନା
ନା ନାଇଁ ରୁଙ୍କୁଣୀ, ସେ କଥା ନୁହେଁ, ମୋରି ଭକ୍ତ ଆଜି ବିପଦରେ ପଡ଼ିଛି, ସେ ଭକ୍ତ ମତେ ଆଜି ଡାକୁଛି।
ନା, ରୁଙ୍କୁଣୀ। ହଁ ହଁ ହଁ,
କହିଲା, ମୋ ନାମ ଯେଣୁ ମାୟାଧର
ଗୋବିନ୍ଦ
ମାୟାର ଚଇ ନିରନ୍ତ,
ଗୋବିନ୍ଦ
ଆଉ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଲୁଛି।
ଗୋବିନ୍ଦ।
କହିଲା, ମୋ ନାମ ଯେଣୁ ମାୟାଧର ମାୟା ରଚଇ ନିରନ୍ତର, ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ମୁଁ ଦିଅ ଈଶ।
ମାୟା ରଚଇ ନିରନ୍ତର। ଗୋବିନ୍ଦ
ଆଉ ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ।
ନୀତି ଶିକ୍ଷା
ହଁ,
ହଁ, ଧୀରେ।
ଯେତେ ମୋର ପିଲାମାନେ ବସିକି ପାଲା ଦେଖୁଛ, ମା ମାନେ ମୋର ବସିକି ପାଲା ଦେଖୁଛ, ଏଇ ଭକ୍ତି ସୁଧା ଲଢେଇ ସମସ୍ତେ ମନ ଦେଇକି ଶୁଣ।
ହେଲା ହେଲା। ହଁ, ଏ ହେ
କଣ ଶୁଣିବ, କଣ ନୀତି ଶିକ୍ଷା ହେମନ୍ତ ସାହୁ ତମମାନଙ୍କୁ ଦେବ?
କଣ ଇଏ ଖୁଦ?
ଇଏ ଓଡ଼ିଶା, ଓଡ଼ିଶା ବାହାରେ ଏଇ ଆଜି ଯୋଉ ଭକ୍ତି ଚାଲିଛି ବିଷୟ ଭକ୍ତ ସୁଦାମା, ଏଇଠୁ ଶିଖିବା ଭକ୍ତି କରିବା ପାଇଁ।
ହଁ, ସୁଦାମା।
କାହାକୁ ଭକ୍ତି କରିବା?
କାହାକୁ?
କହିଲା, ପିତା ମାତା ପରି ବଡ଼ ଦେବ କାତେ ସରଗେ ରାଇଜେ
ନାହିଁ, ସରଗେ ରାଇଜେ ପିତା ମାତା, ସରଗେ ରାଇଜେ ନାହିଁ।
ସରଗେ ନାହିଁ ଆଉ ତାଙ୍କରି ଆଶିଷ ତାଙ୍କରି କଲ୍ୟାଣ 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 ଜଗତରେ ବଡ଼ ନାହିଁ। ଇଏ ଯୋଉ ଭକ୍ତ ସୁଦାମ ବହିରୁ ଶିଖିବା ନୀତି ଶିକ୍ଷା ଭକ୍ତି।
ହଁ, ଭକ୍ତ ଭଗବାନ।
ଭକ୍ତି କାହାକୁ କରିବା? ପିତା ମାତାଙ୍କୁ ଭକ୍ତି କରିବା।
ନାଇଁ, ମୁଁ କରୁନାହିଁ।
ରହ, କାହିଁକି ପିତା ମାତାକୁ ଭକ୍ତି କରିବା?
କାହିଁକି?
ଶିଖିଲେ କୋଉଠୁ?
କୋଉଠୁ?
ଭଗବାନ ରାମ ଠାକୁର, ଭଗବାନ ରାମ ଠାକୁର ରାତି ପାଇଲେ ପିତା ଦଶରଥଙ୍କ ପାଦକୁ ଧୋଇ, ପାଦକୁ ଛୁଇଁ ପ୍ରଣାମ କରୁଥିଲେ, ଦଶରଥଙ୍କର ଆଶୀର୍ବାଦ ଆଣୁଥିଲେ।
ହଁ, ଠିକ। ମୁଣ୍ଡିଆ ମାରୁଥିଲେ, କିନ୍ତୁ ଆମେ ଆଣୁନୁ।
14 ବର୍ଷ ବନବାସରେ ରହି ରାତି ପାଇଲେ ପିତା ନଥିଲେ ପାଖରେ, ପିତା ଚାଲିଗଲେ, କିନ୍ତୁ ପାଦ ଧୂଳି ବସୁଧା ଉପରକୁ ହାତ ଦିଟା ରଖି ପିତାଙ୍କର ପାଦ ଧୂଳି ନେଉଥିଲେ।
ହଁ, ସେ ବି ପାଉଥିଲେ।
ରାମଙ୍କ ଠାରୁ ଶିଖିବା, ସେ ଯଦି ରାମ ଠାକୁର ହୋଇ ତାଙ୍କ ପିତାମାତାଙ୍କ ପାଦ ଛୁଉଁଥିଲେ, ଏ କଳି ଯୁଗରେ ପାଲା ମାଧ୍ୟମରେ ଯେତେ ମା ମାନେ, ବାବୁମାନେ, ପିଲାମାନେ, ଗୁଣୀଜ୍ଞାନୀ ପଣ୍ଡିତ ବଣ୍ଡିଆଣୀ ମାନେ ଏ ନୀତି ଶିକ୍ଷା ଶିଖିବା, ପିତାମାତାଙ୍କର ପାଦ ଛୁଇଁବା।
ହଁ, ହେଲା। ହଁ,
କାହିଁକି କହିଲା, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି
କାହିଁକି ଯିବି ପଥର
ମୋ
ମୋ ବାପା ଚଳନ୍ତି ଠାକୁର, ଯିବି ମୁଁ ମନ୍ଦିର ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ଚ କିଆଁ କିଆଁ ତାଙ୍କ ପାଦ
ଧୋଇ ପାଣି ଦେଲେ ପି, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ପୁଅ ସେତିକି।
ହଁ,
ଆଉ ନୀତି ଶିକ୍ଷା ପୁଣି ଅଛି, ଆଉ ଗୋଟେ ଭାଗ ଦବା, ବହିକି ଟିକେ ସାରିବାକୁ ପଡ଼ିବ।
ହେଇ 5 ମିନିଟ।
ଏଇଠି ଯାଇକି ପହଞ୍ଚି ଯାଇଛନ୍ତି ଯେତେବେଳେ ଲକ୍ଷ୍ମୀ ଏବଂ ନାରାୟଣ, ରୁଙ୍କୁଣୀ ମା, ଯିଏ ରୁଙ୍କୁଣୀ ସିଏ ଲକ୍ଷ୍ମୀ, ଯିଏ ନାରାୟଣ ସିଏ ହେଉଛନ୍ତି କୃଷ୍ଣ।
ହଁ ହଁ ହଁ, କୃଷ୍ଣ।
ହଠାତ୍ ନିଦ ଭାଙ୍ଗିଗଲା, ଦ୍ୱାରିକାନାଥ ନିକଟରେ ଯାଇକି ପହଞ୍ଚିଗଲେ। ସେ ତ ଅନ୍ତର୍ଯାମୀ ନାରାୟଣ, ସେ ତ ଅନ୍ତର୍ଯାମୀ, ଅନ୍ତର ବେଦନା ଅନ୍ତରର କଥା କରିଲେ ଏବେ ଭିଆର। ସାକର ମାନେ କହିଲେ, କିଏ ରେ ବୁଢା?
ହଁ, ଆରେ ବୁଢା, ଦରିଦ୍ର ବୁଢା, ଇଏ କିଏ?
ଏ ବୁଢା କିଏ ଆସିଛି? ଆରେ ତୁ କିଏ ସେ?
ହଁ,
ନା, ମୁଁ ଆସିଛି ମୋର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମୋ ବନ୍ଧୁ।
ବାଲ୍ୟବନ୍ଧୁର ପ୍ରଭୁ, ପିଲାଦିନରୁ ପାଠ ପଢୁଥିଲୁ, ମୁଁ ତାଙ୍କର ସଖା ସୁଦାମା ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ, ନା ନା, ପଳା ପଳା ତୁ।
ଆରେ ତୁ ହଉଛୁ ତାଙ୍କର ସଖା, ତୋ ନା ସୁଦାମା ନା ମୋ ନା ସୁଦାମା, ତୁ ଦର୍ଶନ କରିପାରିବୁ ନାହିଁ।
ନା ନା, ତୋ ଚେହେରା ନାହିଁ।
ଆରେ କାହିଁ ରାମଚନ୍ଦ୍ର, କାହିଁ ହଉଛି ରାମ?
ରାମିଆ ବାରିକି
ମୁଷ୍ଟି ଉପରେ ମୁଷ୍ଟି ପଣ୍ଡିତ, ବିଧା ଉପରେ ବିଧା, ଗୋଇଠା ଉପରେ ଗୋଇଠା,
କି କଷ୍ଟ।
ରକ୍ତ ବୁଡୁ ଆଜି ଶରୀର ଲୋଟି ଯାଉଛି।
ହଁ,
ସୁଦାମା କାନ୍ଦି ପକଉଛି। ଗୋଟିଏ ପଦ ଗୋଳବାଇକ ସମୟ ନାହିଁ, ସଂକ୍ଷିପ୍ତ ସମୟ ପୁଅ।
ବେଶ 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 ବେଶ।
ଗୋଳବାଇ କବି ବାଙ୍କା କହିଲା, ବିଶ୍ୱପତି ଠାକୁର, ସେଦିନ ପ୍ରଭୁ ମତେ କୁଣ୍ଢେଇ ପକାଇଥିଲେ ଆଶ୍ରମରେ, ଆଜି ପ୍ରଭୁଙ୍କୁ ଟିକେ ଦେଖିବେଲି କେତେ କଷ୍ଟ, କେତେ ଚାବୁକ ପାହାଡ଼ର ପିଠି ଗୁଡାକ ଫାଟି ଯାଇଛି, ଧାର ଧାର ହୋଇ ରକ୍ତ ରୁଧିର ଗୁଡାକ ବହି ପଡୁଛି।
ହଁ, ଆଶା ନେଇ ଆସିଲି। ହଁ ହଁ,
ବିଶ୍ୱପତି ଠାକୁର ପ୍ରଭୁ ଠକ ବଡ଼ କିଆ
ବିଷପତି ଠାକୁର ପ୍ରଭୁ ଟକ
ଆଉ କନ୍ଦାଇ ମାରିବ କି? ହେ ବିଶ୍ୱପତି, ହେ ବିଶ୍ୱବାପକ ବ୍ରହ୍ମାଣ୍ଡ ଠାକୁର, ଆଜି ରକ୍ତାକ୍ତ ଅବସ୍ଥାରେ ତୋରି ମନ୍ଦିର ତୋରି ଦ୍ୱାର ଆଗରେ ପଡ଼ିଛି, ଧାର ଧାର ଏଇ ଶରୀରରୁ ରକ୍ତ ଗୁଡାକ ବହି ଯାଉଛି ଠାକୁରେ, କାକୁ ପ୍ରଭୁ କନ୍ଦା, କାକୁ ପ୍ରଭୁ
ହଁ ହଁ, ପ୍ରଭୁ କାକୁ ହସାଉଛ, ପ୍ରଭୁ କାକୁ, ପ୍ରଭୁ କାକୁ ପ୍ରଭୁ ହସାଉଛ।
ଆଉ ଏ ମିଛ ମାୟା ସଂସାର କେହି ନୁହଁ। କାହାକୁ ଆପଣ ହସାଉଛନ୍ତି, କାହାକୁ ଆପଣ କନ୍ଦାଉଛନ୍ତି?
ଇଶାରା ଆସିଲାଣି।
ଏତିକି କହି ଆସନ ଉପରୁ ଉଠି ପଡ଼ିଲେ ଭଗବାନ କୃଷ୍ଣ। ଆରେ କାହାକୁ ମାରୁଛ? ଆରେ କାହାକୁ ମାରୁଛ?
ଏ ବୁଢାକୁ ଇଏ ବନ୍ଧୁ ପ୍ରଭୁ।
ଇଏ ହଉଛି ମୋର ବାଲ୍ୟ ବନ୍ଧୁ, ଇଏ ବାଲ୍ୟ ସଖା। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସାନ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ଏଇଠି ଦବା, ଭକ୍ତ କେତେ ପ୍ରକାର, ଭକ୍ତମାନଙ୍କର ପ୍ରକାର ଭେଦ ତେଣୁ ପଣ୍ଡିତ ବିଚାର କରନ୍ତୁ, କୁଣ୍ଢେଇ ପକାଇଲେ ଭଗବାନ କୃଷ୍ଣ।
ହଁ ହଁ, ଭଲ କରି ଦିଅ।
ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, କୁଣ୍ଢେଇ ପକାଇଲେ। ଆରେ ମୋ ସଖାକୁ ମାରୁଛ, ଆରେ ମୋ ସଖାକୁ ମାରୁଛ, କୁଣ୍ଢେଇ ପକେଇଛନ୍ତି ଆଜି।
ଆମେ ଜାଣିନୁ ପ୍ରଭୁ।
ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ, ସେ ତ
ପ୍ରଭୁ, ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତତେ
ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ସିଏ ତ ଆପଣା ଜନରେ ବାବୁ
ଉଣା କର ନାହିଁ ଧନ।
ସେ ତ ଭଗତ ଭାବରେ, ସେ ତ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ସେ ତ ଭକତ ଭାବରେ ବନ୍ଧାରେ,
ଅନନ୍ତ ନାଗ କୋଳରେ କରି ଛବି ରାଶି,
ସେ ତ ଭକତ ଭାବରେ ବନ୍ଧାରେ,
କାହାକୁ ରଖିଲ ହରି ତୁମେ କେତେ ବିପଦରୁ,
ସେ ତ ଭକତ ଭାବରେ ବନ୍ଧା।
ସୁଧୀ ଦର୍ଶକ ମଣ୍ଡଳୀ ଏବଂ ମା ଓ ଭଉଣୀମାନେ, ଆପଣମାନେ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ଭକ୍ତ ସୁଦାମା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତରେ ଦଶମ ଅଧ୍ୟାୟ, ଦଶମ ସ୍କନ୍ଦ ଗୋପଲୀଳା ଏବଂ ଦ୍ୱାରିକା ଲୀଳା। ଆମେ ପ୍ରସଙ୍ଗ ଅଛି ଏହି ପାଲାରେ ଦ୍ୱାରିକା ଲୀଳା ପ୍ରସଙ୍ଗରେ। ଦ୍ୱାରିକା ଲୀଳାରେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ ସୁଦାମାଙ୍କର ଭେଟ ହେଉଛି। ସୁଦାମା, ଦରିଦ୍ର ସୁଦାମା ଏବଂ ସୁମତିଙ୍କର ଆଦେଶ ନେଇ ତାଙ୍କ ଅନୁରୋଧରେ ଆସୁଛନ୍ତି ଦ୍ୱାରକା, ଭେଟ ହେଇଛନ୍ତି। ପ୍ରସଙ୍ଗ ଏ ପର୍ଯ୍ୟନ୍ତ ଗତି କରିଛି। ଆମର ହେମନ୍ତ କୁମାର ସାହୁ ଯିଏ ହେଉଛନ୍ତି ଗାୟକ, ନୀତିଶିକ୍ଷା ବିଶାରଦ, ବଡ଼ ସୁନ୍ଦର ସୁନ୍ଦର ନୀତିଶିକ୍ଷାମାନ ଦେଇଛନ୍ତି ଆପଣମାନଙ୍କୁ। ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ଭକ୍ତ ସୁଦାମା ବିଷୟବସ୍ତୁ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ, ବିଷୟବସ୍ତୁ ଅବଶିଷ୍ଟାଂଶ ଶୁଣିବା ଏବଂ ଦେଖିବା ଦ୍ୱିତୀୟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା। ଜୟ ଜଗନ୍ନାଥ।